ଚୀନରୁ ବ୍ୟାପିଥିବା ମାରାତ୍ମକ କରୋନା ଭାଇରସ ଯୋଗୁଁ ଆଜି ପୁରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 37,882ରେ ପହଞ୍ଚିଛି। ସଂକ୍ରମଣ ଯୋଗୁଁ 7,85,705 ଜଣଙ୍କୁ ବିଶ୍ୱର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେରିକା ଓ ଇଟାଲୀରେ ସ୍ଥିତି ସଙ୍କଟାପନ୍ନ ରହିଥିବା ଜଣାଯାଇଛି। ଆମେରିକାରେ 1,64,253 ଜଣ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମାତ୍ର 5507 ଜଣ ଭଲ ହୋଇଥିବା ବେଳେ 3167 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ 1,01,739 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 11,591 ଜଣଙ୍କର ମୃତ୍ୟୁ ହୋଇଛି। ମାତ୍ର 14,620 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଦେଶରେ କରୋନା ଭାଇରସକୁ ନେଇ ଲଢ଼େଇ କରୁଥିବା ବେଳେ କିଙ୍ଗଫିସର ମୁଖ୍ୟ ବିଜୟ ମାଲ୍ୟା ସରକାରଙ୍କୁ ଏକ ନୂଆ ପ୍ରସ୍ତାବ ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ପତ୍ର ଲେଖି ସେ କହିଛନ୍ତି ଯେ ଏହି ସଙ୍କଟଜନକ ସ୍ଥିତିରେ ସେ ବ୍ୟାଙ୍କମାନଙ୍କଠାରୁ ନେଇଥିବା ଋଣ ପରିଶୋଧ କରିବାକୁ ରାଜି ହୋଇଛନ୍ତି। ମାଲ୍ୟା କହିଛନ୍ତି ଯେ ବ୍ୟାଙ୍କମାନଙ୍କଠାରୁ ନେଇଥିବା ଋଣ ପରିଶୋଧ କରିବାକୁ ବାରମ୍ବାର ପ୍ରସ୍ତାବ ଦେଇଥିଲେ ମଧ୍ୟ ବ୍ୟାଙ୍କମାନେ ଶୁଣୁନାହାନ୍ତି। ଏପରିକି ଇଡି ମଧ୍ୟ ଶୁଣୁନାହାନ୍ତି। ସେପଟେ ସରକାର ତାଙ୍କର ସବୁ ସମ୍ପତ୍ତିକୁ ଅଚଳ କରିଦେଇଛନ୍ତି। ଏହି ସଙ୍କଟ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ କଥା ଶୁଣନ୍ତୁ ବୋଲି ସେ ନିବେଦନ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିବା ଅନୁଯାୟୀ, ଦେଶରେ କରୋନା ଭୂତାଣୁ ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ପର୍ଯ୍ୟାୟରେ ରହିଛି। ଗତକାଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଯଦି ଦେଶରେ ଏହି ଭୂତାଣୁ ସାମୂହିକ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚେ, ତେବେ ଆମେ ଏହାକୁ ଗ୍ରହଣ କରିବୁ। କିନ୍ତୁ ଦେଶ ଏପର୍ଯ୍ୟନ୍ତ ସେ ସ୍ଥିତିକୁ ଯାଇନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ତୃତୀୟ ପର୍ଯ୍ୟାୟକୁ ସାମୂହିକ ସଂକ୍ରମଣ କୁହାଯାଏ। ଏହା ଅଧିକ ବିପଜ୍ଜନକ ଅଟେ। ତୃତୀୟ ପର୍ଯ୍ୟାୟରେ ରୋଗୀ କାହା ଦ୍ୱାରା ସଂକ୍ରମିତ ହୋଇଛି ତାହା ଜଣା ନ ପଡ଼ିବା ସହ ଏହା ବହୁ ଶୀଘ୍ର ବ୍ୟାପିଥାଏ। ଭାରତରେ କରୋନା ଭୂତାଣୁ ସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦେଶରେ ଏପର୍ଯ୍ୟନ୍ତ କୋଭିଡ-19ରେ 1061 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କରୋନା ଭାଇରସ ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହରରେ ଏପର୍ଯ୍ୟନ୍ତ 3200 ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଯେଉଁ ରିପୋର୍ଟ ଚୀନ ସରକାରଙ୍କୁ ଦେଇଛନ୍ତି, ତାହାକୁ ଉହାନର ଅନେକ ସଂସ୍ଥା ଖଣ୍ଡନ କରିଛନ୍ତି। ଉହାନରେ ଅତି କମରେ 42,000 ଲୋକଙ୍କ ମୃତ୍ୟୁ ଘଟିଛି ବୋଲି ବିଭିନ୍ନ ସଂଗଠନ ଦାବି କରୁଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମୃତ୍ୟୁ ସଂଖ୍ୟା ପ୍ରାୟ 50,000 ହେବ ବୋଲି ଅନୁମାନ କରିଛନ୍ତି। ଶାସନିକ ଅଧିକାରୀମାନେ ବିଶ୍ୱକୁ ଉହାନ ମୃତ୍ୟୁ ସଂଖ୍ୟା ନେଇ ଭୁଲ ରିପୋର୍ଟ ଦେଇଛନ୍ତି ବୋଲି ନାଗରିକମାନେ ମୁହଁ ଖୋଲିବା ପରେ ଚୀନରେ ଅଡୁଆ ବଢ଼ିଛି।